ହରି ଭକ୍ତ ଯେତେ ନର, ଭଙ୍ଗା ଦଦରା ତାଙ୍କ ଘର। ଆପଣମାନେ ଏ କଥାଟି ପିଲାବେଳୁ ଶୁଣିଥିବେ। ଆମର ପୂର୍ବପୁରୁଷ ବୟସ୍କ ଲୋକମାନେ ଏ କଥାଟି କହିଥାନ୍ତି, ଯେଉଁମାନେ ହରିର ଭକ୍ତି କରନ୍ତି, ହରି ଶରଣରେ ଯାଆନ୍ତି, ସେମାନେ ଖାଇତେ ପାଆନ୍ତିନି ବୋଲି ତାଙ୍କ ଘର ଭଙ୍ଗା ଦଦରା ଥାଏ। ସେ ଅଭାବରେ ଅନାଟନରେ ସେ ଜୀବନଟି ବିତାଇଥାଏ। ଏ କଥାଟି ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଆପଣଙ୍କର ଏ ପ୍ରଶ୍ନଟି ଅଛି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହୁଁଛି କି ଆପଣ ଭୁଲ ବୁଝୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣଙ୍କ ପରି ନାରଦ ମୁନି ଭଗବାନଙ୍କୁ ଯାଇ କହୁଛନ୍ତି, ପ୍ରଭୁ, ଆପଣଙ୍କୁ ଯିଏ ଭକ୍ତି କରୁଛି, ଆପଣଙ୍କୁ ଯିଏ ଶ୍ରଦ୍ଧା କରୁଛି, ଆପଣଙ୍କୁ ଯିଏ ପୂଜା କରୁଛି, ସେ ମଣିଷଟିକି ଆପଣ ସବୁବେଳେ ହଇରାଣ କରୁଛନ୍ତି। ଭଗବାନ ହସୁଛନ୍ତି। କେମିତି? ନାରଦ ମୁନି କହୁଛନ୍ତି, ଆପଣଙ୍କୁ ମୁଁ ଦେଖାଇଦେବା ପାଇଁ ଚାହୁଁଛି, ଧରତୀରେ ମଣିଷମାନେ ଆପଣଙ୍କୁ ଭକ୍ତି କରିକି କେତେ ହଇରାଣ ହେଉଛନ୍ତି, ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି, ଆପଣଙ୍କୁ କ'ଣ ଦେଖାଯାଉନି? ଭଗବାନ କହୁଛନ୍ତି, ଚାଲ ଯିବା। ଧରେ ଭଗବାନ ନାରଦ ମୁନିକି ଧରି ବାହାରିଲେ, ଧରତୀ ଉପରକୁ ଆସିଲେ। ଆସିଲା ପରେ ଗୋଟେ ରାଜ୍ୟର ଜଣେ ରାଜା ଥିଲେ, ରାଜାଙ୍କ ଘରେ ଯାଇ ପହଞ୍ଚିଲେ। ବ୍ରାହ୍ମଣ ବେଶରେ ଦୁଇ ଜଣ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଯେଉଁ ରାଜାଙ୍କ ପାଖରେ ଯେଉଁ ଦରୱାନ ଥିଲା, ତାଙ୍କୁ କହିଲେ, ଖାଇବାକୁ ଆମକୁ କିଛି ଦିଅନ୍ତୁ, ଆମେ 3 ଦିନ ହେଲା ଖାଇନୁ। ସେଠି ଯେଉଁ ଦରୱାନ ଥିଲେ, ସେ କହିଲେ, ବ୍ରାହ୍ମଣ ଦେବତା, ଆପଣମାନେ ଯଥାଶୀଘ୍ର ଏଠୁ ପଳେଇ ଯାଆନ୍ତୁ, କାରଣ ଆମ ରାଜା କୌଣସି ବ୍ରାହ୍ମଣକୁ ଦେଖିଲେ, କୌଣସି ବିପ୍ରଙ୍କୁ ଦେଖିଲେ, କୌଣସି ମୁନି ଋଷିଙ୍କୁ ଦେଖିଲେ ସେ ରାଗିଯାଆନ୍ତି। ଆପଣମାନେ ଦୟାକରି ହାତ ଯୋଡ଼ୁଛି, ଆପଣମାନେ ଏଠୁ ପଳେଇ ଯାଆନ୍ତୁ। ସେଠୁ ଗଲେ, ନା, ମୁଁ ଆପଣଙ୍କ ରାଜାଙ୍କୁ ଭେଟ କରିକି ଯିବି। ବ୍ରାହ୍ମଣ ଦୁଇ ଜଣ ହଟ୍ କଲେ, କରିକି ଅପେକ୍ଷା କଲେ। ଯେତେବେଳେ ରାଜା ଆସିଲେ, ରାଜା ପୁରା ଲାଲ ହେଇଗଲେ ରାଗିକି। ହଁ, ଏ ବ୍ରାହ୍ମଣ ଦୁଇ ଜଣ କିଏ? ୟାକୁ ଯଥାଶୀଘ୍ର ଏଠୁ ବିଦା କର। ଭଲ ମନ୍ଦ କହି ଗାଳି ଗୁଲଜ ଦେଇକି ତାଙ୍କୁ କାଢ଼ି ଦେଉଛନ୍ତି। କାଢ଼ିଦେଲା ପରେ ଭଗବାନ ସେଠୁ ଆସୁଛନ୍ତି। ଆସିଲା ପରେ ସେ ରାଜାକୁ ଆଶୀର୍ବାଦ ଦେଉଛନ୍ତି କି ତୋର ଯେତେ ଧନ ଅଛି, ତାର 100 ଗୁଣ ଧନ ବଢ଼ିଯାଉ। ନାରଦ ମୁନି କହୁଛନ୍ତି, ଦେଖିଲେ ତ, ଆପଣ ସେ ଖାଇତେ ବି ଦେଲେନି, ଆପଣଙ୍କ କଥା ଶୁଣିଲା ବି ନାହିଁ, ଆପଣଙ୍କୁ କେତେ ଖରାପ କରି ଗାଳି ଗୁଲଜ ବି ଦେଲା, କିନ୍ତୁ ଆପଣ ତାକୁ 100 ଗୁଣ ବଢ଼େଇଦେଲେ। ସେଇଠୁ ଭଗବାନ ହସୁଛନ୍ତି। ପୁଣି ଆଗକୁ ଚାଲିଲେ। ଗଲା ପରେ ଗୋଟେ କୁଟିଆଟି ଦେଖିଲେ। କୁଟିଆର ଦ୍ୱାରଟି ବନ୍ଦ ହୋଇଅଛି। ଭଗବାନ ଯାଇ କୁଟିଆଟି କବାଟକୁ ଆବାଜ ଦେଲେ। ତା ଭିତରୁ ଜଣେ 70-80 ବର୍ଷର ବୁଢ଼ୀ ମାଟି ବାହାରୁଛି। ବାହାରିକି ଯେତେବେଳେ ଦେଖୁଛି ବ୍ରାହ୍ମଣ ଦେବତା ଦୁଇ ଜଣଙ୍କୁ, ତାଙ୍କ ଚରଣରେ ଲମ୍ବା ହେଇକି ସାଷ୍ଟାଙ୍ଗ ପ୍ରଣାମ କରୁଛି। କହୁଛନ୍ତି, ପ୍ରଭୁ, ଆପଣମାନଙ୍କର ପାଦ ମୋ ଘରେ ପଡ଼ିଛି, ଆଜି ମୋର କି ଭାଗ୍ୟ, ଆଜି ମୁଁ କାହା ମୁହଁ ଚାହିଁଥିଲି। ବହୁତ ଆଦର କରୁଛି, ସ୍ନେହ କରୁଛି, ଘର ଭିତରକୁ ଡାକୁଛି, ତାଙ୍କ ଗୋଡ଼ ଧୋଇ ଦେଉଛି। ତାଙ୍କୁ ବସେଇଲେନି, ଚଟିଆରେ ବସେଇଲେ। ବସେଇ କହୁଛି, ପ୍ରଭୁ, ମୋ ପାଖରେ ତ କିଛି ନାହିଁ, ଆପଣମାନେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରିବି? କହିଲେ, ଯାହା ବି ଅଛି ଦିଅନ୍ତୁ, ଆମେ 3 ଦିନ ହେଲା ଖାଇନୁ। ସେଇଠୁ ବୁଢ଼ୀ ମାଟି କହୁଛି, କହିଲା, ମୋ ପାଖରେ ଗୋଟେ ଗାଈ ଅଛି, ସେ ଗାଈଟି କିଛି କ୍ଷୀର ଦିଏ, ସେ କ୍ଷୀରଟି ମୁଁ ପିଇକି ମୋ ଜୀବନଟି ବିତାଏ। ମୋର ତ ଆଉ କୌଣସି ରୋଜଗାର ନାହିଁ, ମୁଁ ତ ଆଉ ଏ ବୟସରେ କାମଧନ୍ଦା କରିପାରୁନି। ମୁଁ ସେଇ କ୍ଷୀରଟି ଆପଣମାନଙ୍କୁ ଦେଉଛି, ଆପଣମାନେ ପିଅନ୍ତୁ। ନାରଦ ମୁନି କହୁଛନ୍ତି, ପ୍ରଭୁ, ଆପଣ ସେ ବୁଢ଼ୀ ମାର କ୍ଷୀରଟି ପିଅନ୍ତୁନି, କାରଣ ସେ ବୁଢ଼ୀଟି ବିଚାରା ବଞ୍ଚିଛି, ସେ କ୍ଷୀର ଟିକେ ପିଇକି ଆପଣ ତାର ବି ପିଇଦେବେ। କହିଲେ, ନା, ସେ କେତେ ଖୁସିରେ ଦେଉଛି, କେତେ ଆଦରରେ ଦେଉଛି, ତମେ ପିଅ, ତମେ ଚିନ୍ତା କରନି, ପିଅ। କହିଲେ, ମୁଁ ତ ପିଇବାର ନାହିଁ, ଆପଣ ପିଅନ୍ତୁ। ଭଗବାନ ସେ କ୍ଷୀରଟିକି ଶ୍ରଦ୍ଧାର ସହିତ ସେ ପିଇ ଦେଉଛନ୍ତି। କହୁଛନ୍ତି, ଆମେ ବହୁତ ଥକି ଯାଇଛୁ, ଆଜି ଆପଣ ଘରେ ରହିବୁ, ଆପଣ ଆମକୁ ଶୋଇବାର ବନ୍ଦୋବସ୍ତ କରନ୍ତୁ। ବୁଢ଼ୀ ମାଟି କହୁଛି, କହିଲେ, ପ୍ରଭୁ, ମୋ ପାଖରେ ଗୋଟିଏ ଚଟିଆ ଅଛି, ଆପଣ ଦୁଇ ଜଣ ଶୋଇଯାଆନ୍ତୁ ଭିତରେ, ମୁଁ ବାହାରେ ପିଣ୍ଡାରେ ବସିକି ମୁଁ ଭଜନ କରୁଛି। କହିଲେ, ଠିକ୍ ଅଛି। ନାରଦ ମୁନି ପୁଣି କହୁଛନ୍ତି, ଆପଣ କେତେ ନିର୍ଦ୍ଦୟୀ। ପ୍ରଭୁ ହସୁଛନ୍ତି। ପ୍ରଭୁ କହୁଛନ୍ତି, ଶୋଇପଡ଼, କାଲି ସକାଳୁ କଥା ହେବା। ଦୁଇ ଜଣ ଶୋଇପଡ଼ୁଛନ୍ତି। ସକାଳୁ ହେଉଛି, ପୁଣି ଗାଧୋଇ ପାଧୋଇ ବ୍ରାହ୍ମଣ ଦୁଇ ଜଣ ବାହାରୁଛନ୍ତି। କହୁଛନ୍ତି, ମା, ଆମେ ଯିବୁ, କିଛି ଖାଇବା ପାଇଁ ଅଛି? କହିଲେ, ହଁ ବାବା, ସକାଳୁ ଗାଈ କ୍ଷୀର ଦେଇଛି, ଆପଣ ସେ ଗାଈର କ୍ଷୀର ଟିକେ ପିଇ ଦେଇକି ଯାଆନ୍ତୁ, ଆଉ ତୁମ ପାଖରେ କିଛି ନାହିଁ। ସେଇଠୁ ନାରଦ ମୁନି କହୁଛନ୍ତି, ପ୍ରଭୁ, ରାତିର ବୁଢ଼ୀଟି ଉପାସ ରହିଛି, ପୁଣି ଆପଣ ଦିନରେ ବି ଉପାସ ରଖୁଛନ୍ତି, ସେ ବଞ୍ଚିବ ନା ନାହିଁ? କହିଲେ, ତୁମେ କେତେ ଶ୍ରଦ୍ଧାରେ ସେ ଦେଉଛି, ତୁମେ ପିଇଦିଅ, ଚିନ୍ତା କରନି। ସେଇଠୁ ଭଗବାନ ପିଇ ଦେଉଛନ୍ତି, ନାରଦ ମୁନି ପିଉନାହାନ୍ତି, ରାଗି ଯାଉଛନ୍ତି ଭଗବାନଙ୍କ ଉପରେ। ସେଠୁ ଯେତେବେଳେ ଆସୁଛନ୍ତି, ଭଗବାନ କ'ଣ କରୁଛନ୍ତି? ସେଠୁ ସେ ମାଙ୍କର ଯେଉଁ ଗାଈଟି ଅଛି, ସେ ଗାଈଟିକି ଆଶୀର୍ବାଦ ଦେଉଛନ୍ତି, ତୁମ ଗାଈଟି ମୃତ ହଉ। ନାରଦ ମୁନି କହିଲେ, ଦେଖିଲେ ନା, ମୁଁ ଆପଣ ଠିକ କହୁଥିଲି, ଆପଣ କେବେ ବି ଆପଣଙ୍କ ଭକ୍ତକୁ ଆପଣ କେବେ ସାହାଯ୍ୟ କରନ୍ତିନି, ମୁଁ ଜାଣିଛି। ଭଗବାନ ହସୁଛନ୍ତି। କହିଲେ, ନାରଦ, ତୁମେ ତମ ଦୃଷ୍ଟିରେ ଦେଖୁଛ, କିନ୍ତୁ ମୋ ଦୃଷ୍ଟିରେ କେବେ ଦେଖିଛ? କହିଲେ, ପ୍ରଭୁ କୁହନ୍ତୁ, ଆପଣଙ୍କ ଦୃଷ୍ଟିରେ କ'ଣ? ଭଗବାନ କହୁଛନ୍ତି, ସେ ଯେଉଁ ରାଜାଙ୍କୁ ମୁଁ 100 ଗୁଣ ଧନ ବଢ଼ିଯାଉ ବୋଲି କହିଲି, ଏଥିପାଇଁ କହିଲି କାରଣ ସେ ଧନରେ ସେ ଏମିତି ଲିପ୍ତ ହେଇଯିବ, ସେ ଧନରେ ଏମିତି କୁକର୍ମ କରିବ, ସେ ଶେଷରେ ସେ ଧନ ଧନ ହେଇକି ମରିଯିବ ଆଉ ତାର ନର୍କରେ ସେ ବାସ ହେବ। ଯେଉଁ ଧନ ନେଇ ସିଏ ଅହଙ୍କାର କରୁଛି, ସେଇ ଧନରେ ହିଁ ତାର ମୃତ୍ୟୁ ହେବ। ନାରଦ ମୁନି କହୁଛନ୍ତି, ଠିକ ଅଛି, ସେ କଥା ବି ମୁଁ ବୁଝିଲି, କିନ୍ତୁ ଏଇ ବୁଢ଼ୀର ଯେଉଁ ଶେଷ ଗାଈ ଟିକେ ଥିଲା ତାକୁ ମାରିଦେଲେ ଆପଣ, ଏହାର କାରଣ କ'ଣ? ଭଗବାନ କହୁଛନ୍ତି, ସେ ମୋର ଜଣେ ଭକ୍ତ। ଯଦି ଏ ଗାଈଟିକି ମୁଁ ନ ମାରିଦେବି, ତାହେଲେ ଏ ବୁଢ଼ୀ ମାର ଯେତେବେଳେ ଶେଷ ସମୟ ଆସିବ, ମରିବା ସମୟ ଆସିବ, ସେ ଗାଈର କଥାଟି ଚିନ୍ତା କରିବ। ମୋ ଗାଈଟି କେମିତି ଖାଇବ, କେମିତି ରହିବ, ତାକୁ କିଏ ଦେଖିବ? ସିଏ ସେଇ ଜନ୍ମ ମରଣ ଚକ୍ରରେ ଘୁରି ବୁଲିବ, ପୁଣି ସେଇ ଗାଈ ଜନ୍ମ ନେବ। ମୁଁ ଚାହୁଁନି କି ମୋ ଭକ୍ତ ଜଣେ ପୁଣି ସେ ଗାଈ ଜନ୍ମ ନେଉ ବା ପୁଣି ଏ ଧରତୀ ଉପରେ ଜନ୍ମ ନେଉ। ମୁନିବର, ସେଥିପାଇଁ ମୁଁ ସେ ଗାଈଟିକି ମାରିଦେଲି। କାରଣ ଯେତେବେଳେ ଏ ବୁଢ଼ୀ ମାର ଶେଷ ସମୟ ହେବ, ସେ କାହାରିକି ଚିନ୍ତା ନ କରି ସେ ମୋତେ ଭଜନ କରି, ମୋତେ ସ୍ମରଣ କରି ତାର ଶେଷ ନିଶ୍ୱାସଟି ନେବ। ଚିନ୍ତା କରନ୍ତୁ ଦେଖି, ଯେତେବେଳେ ସେ ଶେଷ ନିଶ୍ୱାସ ନେବ, ସେତେବେଳେ ସେ ମୋ ଧାମକୁ ଯିବ, ମୋ ପାଖରେ ରହିବ, ମୋକ୍ଷ ପ୍ରାପ୍ତି ପାଇବ। ଚିନ୍ତା କରନ୍ତୁ ଦେଖି, ଭଗବାନ ଆମ ପାଇଁ କ'ଣ ଭାବୁଛନ୍ତି, କିନ୍ତୁ ଆମେ ଭଗବାନ କ'ଣ କରୁଛୁ? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।